ଦର୍ଶକ ବନ୍ଧୁ, ମୋ ପାଖରେ ଅଛି ୱାଟର ବୋଟଲ। ତ ଆରୁ ପାଣି ଆମେ କିଣିକି ପିଉଛୁ, କେଉଁ ଜାଗାରେ 10 ଟଙ୍କାରେ ମିଳୁଛି, କେଉଁ ଜାଗାରେ 20 ଟଙ୍କାରେ ମିଳୁଛି 1 ଲିଟରକୁ। କ'ଣ ଜାଣିଛୁ ତାକୁ କିଭଳି ପ୍ରଡକ୍ସନ୍ କରୁଛନ୍ତି, ଆକୁ କିଭଳି ବିଜନେସ୍ କରାଯାଉଛି, ତାହା ଜାଣିବା ପାଇଁ ମୁଁ ଆଜି ଦେଖିପାରୁଥିବେ ଭଞ୍ଜନଗର ବ୍ରହ୍ମପୁରରେ ଆସି ପହଞ୍ଚି ସାରିଛି ଗୋଟେ ଏମିତି ଏକ ଫ୍ୟାକ୍ଟ୍ରିରେ, ଯେଉଁ ଫ୍ୟାକ୍ଟ୍ରିରେ ଏଇଭଳିଆ ପାଣି ବୋଟଲ ମ୍ୟାନୁଫ୍ୟାକ୍ଚର କରାଯାଏ। ପୁରା ଡିଟେଲ୍ସ ଜାଣିବା, ଏଇ ପ୍ଲାଣ୍ଟ ବସାଇବା ପାଇଁ କେତେ ଖର୍ଚ୍ଚ ଆସୁଛି, ଆଉ ମୁଖ୍ୟତଃ ଏଇ ପ୍ଲାଣ୍ଟ କିଭଳି କାମ କରିଥାଏ, ଆମେ ଯେଉଁ ପାଣି ପିଉଛୁ ଆକୁ କେଉଁ ଲେବୁଲର ଫିଲ୍ଟର କରାହେଇଥାଏ, କିମ୍ବା ଏଇ ପାଣିର ଏକ୍ସପାୟରି ଡେଟ୍ କ'ଣ ଥାଏ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ ମିଳୁଛି, ଆଉ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଜାଣିବା। ସର୍ବପ୍ରଥମେ ଇଲେକ୍ଟ୍ରିସିଟି କନେକ୍ସନ୍ ଦେଖିପାରୁଥିବେ, ଇଏ ଏଇଟା ଥ୍ରୀ ଫେଜ୍ର ଇଲେକ୍ଟ୍ରିସିଟି। ମୁଖ୍ୟତଃ ଇଲେକ୍ଟ୍ରିସିଟି ପାଖରୁ ଆମେ ଆରମ୍ଭ କରିବା। ସେକେଣ୍ଡଲି ଏଠି ଆସନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଠି ଗ୍ରାଉଣ୍ଡ ୱାଟର ୟୁଜ୍ କରାଯାଇଛି। ଏଠି ଦେଖିପାରୁଥିବେ ବୋରିଂ ଅଛି ତାର। ଗ୍ରାଉଣ୍ଡ ୱାଟରରେ ଆମର ଦୁଇଟା ଟ୍ୟାଙ୍କ ରହୁଛି, 2000 2000, ଅର୍ଥାତ୍ 4000 ଲିଟର ଟ୍ୟାଙ୍କ ରହୁଛି। ଇଲେକ୍ଟ୍ରିସିଟି 10 କିଲୋ ୱାଟ୍ରେ ଆସିଲା, ଗ୍ରାଉଣ୍ଡ ୱାଟରରୁ ଆମର ପାଣି ଆସିଲା, 4000 ଲିଟର ଟ୍ୟାଙ୍କ ଅଛି। ତ ଏବେ ଆସନ୍ତୁ ଭିତରକୁ, କିଭଳି ପ୍ରୋସେସ୍ ହେଉଛି, ଆଉ ଏଇ ବିଜନେସ୍ କଲେ କ'ଣ କ'ଣ ମେସିନ୍ ଲାଗୁଛି, କେତେ କଷ୍ଟିଂ ଆସୁଛି, ଆଉ ପ୍ରଫିଟ୍ କେତେ ହେଉଛି, ପୁରା ଜାଣିବା ଏଇ ଭିଡ଼ିଓ। ଦେଖିପାରୁଥିବେ ଆମେ ଫ୍ୟାକ୍ଟ୍ରି ଭିତରକୁ ଆସି ସାରିଛୁ। ୱାଟର ପ୍ଲାଣ୍ଟ ଫ୍ୟାକ୍ଟ୍ରି, କେତେ ବଡ଼ ଆପଣଙ୍କୁ ଫ୍ୟାକ୍ଟ୍ରି ଦେଖିବାକୁ ମିଳିଯାଉଛି। ମୁଖ୍ୟତଃ ଆମେ ଏଠି ଜାଣିବୁ ବୋଟଲ କିଭଳି ତିଆରି ହେଉଛି। ଏଇ ଯେଉଁ ବୋଟଲ ଦେଖିପାରୁଥିବେ, ବୋଟଲ କିଭଳି ତିଆରି ହେଉଛି ଦେଖିପାରୁଥିବେ। ର ମେଟେରିଆଲ ଆମ ପାଖରେ କିଛି କ୍ୟାପସୁଲ୍ସ ଅଛି। ଏଇ କ୍ୟାପସୁଲକୁ ଏଇ ମେସିନ୍ ଭିତରେ ପୁରାଯାଏ, ଆଉ ଏଇ ମେସିନ୍ରେ ଏଇଠି କିଛି ଡାଏ ଅଛି। ଡାଏ ପଞ୍ଚିଂ କରିକି ଆମକୁ ଏଇଭଳିଆ ଷ୍ଟାଇଲର ବୋଟଲ କରିଦିଏ। ମାନେ ଆମେ ପାଖର ବୋଟଲର ସମସ୍ୟା ଗଲା। ବୋଟଲ ପରେ ମୁଁ ଆପଣଙ୍କୁ କହିଲି କି ବାହିରେ ଡାଇରେକ୍ଟ ଗ୍ରାଉଣ୍ଡ ୱାଟରରୁ ପାଣି ଆସୁଛି। 4000 ଲିଟର ଟାଙ୍କି ଲାଗିଛି। ସେ ପାଣି ଏଇ ବାଟେ ଆସୁଛି, ଏଇ ପାଣିଟାକୁ ଏଇ ବାଟେ ଫିଲ୍ଟର କରାଯାଉଛି। ଦେଖିପାରୁଥିବେ ଫିଲ୍ଟର ସିଷ୍ଟମ ଲାଗିଛି, ପୁରା ଟୋଟାଲି ଫିଲ୍ଟର ହେଉଛି। 4000 ଲିଟର ପାଣି ଭିତରକୁ ଆସୁଛି ବା 2000 ଲିଟର ୱେଷ୍ଟେଜରେ ବାହାରି ଯାଉଛି। ଆଉ ସେଇ ୱେଷ୍ଟେଜ ପାଣି ପରେ ଯେଉଁ ଫିଲ୍ଟର ପାଣି ହେଇଥିବା ହଜାର ହଜାର 2000 ଲିଟର ଟ୍ୟାଙ୍କ ଅଛି। ଏଠି ଦେଖିପାରୁଥିବେ ପାଣି ଆପଣଙ୍କର ସପ୍ଲାଏ ଟାଙ୍କି ଭିତରେ ଷ୍ଟୋରେଜ ହେଲା। ଦେନ୍ ତାପରେ ଆମେ ଏଠି ଦେଖିବା, ଏଠି ଦେଖିପାରୁଥିବେ ଏଠି ଆସିଲା ବୋଟଲ ଯେଉଁ ପ୍ରଡକ୍ସନ୍ ହେଲା, ଏସବୁ ବୋଟଲକୁ ଏ ଜାଗାରେ ୱାସିଂ କରାଗଲା ଆଉ ପାଣି ଫିଲ୍ କରାଗଲା। ଦେନ୍ ଏଇ ଯେଉଁ ଟ୍ରାକ୍ ଅଛି, ଏଇ ଟ୍ରାକ୍ରେ ଧୀରେ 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 ପାଣି ବୋଟଲ ଆଗକୁ ଆସିଲା। ଏଠି ପାଣିରେ କୌଣସି ସୁବିଧା ଅସୁବିଧା ଅଛି ନାହିଁ ଚେକ୍ ହେଲା। ଏଇ ଜାଗାରେ ଲେବଲିଂ ହେଲା, ଦେନ୍ ଆଉଟପୁଟ୍ ରେଡି। ଏଇ ଜାଗାରେ ଫାଇନାଲି ଆମର ୱାଟର ବୋଟଲ ରେଡି। ତାପରେ ମାଷ୍ଟର ପ୍ୟାକେଜେସ୍, ବଡ଼ ବଣ୍ଡଲ ଯଦି କହିବା, ଏ ମେସିନ୍ ଭିତରେ ପୁରେଇଲେ ଏମିତି ପ୍ୟାକେଜେସ୍ ଆସିଲା। 3 3 6, 6 6 12, 13, 14, 15। ଗୋଟିଏ ମାଷ୍ଟର ବକ୍ସ ଭିତରେ 15 ପିସ୍ ପ୍ୟାକେଜେସ୍, ମାନେ ରେଡି, ମାର୍କେଟକୁ ଯିବା ପାଇଁ ରେଡି। ତ ଆସନ୍ତୁ, ଯଦି ଏଇ ପ୍ଲାଣ୍ଟ ବସାଉଛନ୍ତି କେତେ ଖର୍ଚ୍ଚ ଆସୁଛି ପୁରା ଜାଣିବା ଏଇ ଭିଡ଼ିଓରେ, କାହିଁକି ନା ଏଇ କମ୍ପାନୀ ଏଇ ମେସିନ୍ ପ୍ରୋଭାଇଡ କରୁଛନ୍ତି ପାଣ୍ଡା ମେସିନାରୀ। ଦେଖିପାରୁଥିବେ ଏଠି ତାଙ୍କର କମ୍ପାନୀର ଡିଟେଲ୍ସ ଅଛି, ପାଣ୍ଡା ମେସିନାରୀ ପ୍ରାଇଭେଟ ଲିମିଟେଡ୍। ଅର୍ଥ ଏଇ କମ୍ପାନୀ ଆପଣଙ୍କୁ ମେସିନ୍ ପ୍ରୋଭାଇଡ କରୁଛନ୍ତି। ତ ଆଜି ଖୁସିର କଥା, ପାଣ୍ଡା ମେସିନାରୀର ଫାଉଣ୍ଡର ନିଜେ ଅଛନ୍ତି। ତ ଏଇ ପ୍ଲାଣ୍ଟ ବସାଇବା ପୂର୍ବରୁ ପୁରା ଡିଟେଲ୍ସ ତାଙ୍କ ପାଖରୁ ଜାଣି ରଖିବା। ଏଇ ପ୍ଲାଣ୍ଟର ଯେଉଁ ମେସିନ୍ ପ୍ରୋଭାଇଡ କରିଛନ୍ତି ପାଣ୍ଡା ମେସିନାରୀର ଫାଉଣ୍ଡର ଆମ ପାଖରେ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ କେମିତି ଅଛନ୍ତି?
ଭଲ ଭଲ।
ସାର୍, ଆପଣଙ୍କର ଆମେ ତ ଦେଖିଲୁ କି ଗଞ୍ଜାମ ବ୍ରହ୍ମପୁରରେ ଆପଣ ମେସିନ୍ ଇନଷ୍ଟଲେସନ କରୁଛନ୍ତି। ମୁଖ୍ୟତଃ ଆମେ ଜାଣିବା, ଏଇ ମେସିନ୍ ଯଦି କ'ଣ ଜଣେ ଇନଷ୍ଟଲେସନ କରିବା ପାଇଁ ଚାହୁଁଛନ୍ତି, ପ୍ରୋସିଜର କିଭଳି, ଆଉ କେଉଁ କେଉଁ ପ୍ରକାର ଲାଇସେନ୍ସ ଲାଗିଥାଏ, ଆଉ ଏଇ ମେସିନ୍ ମୁଖ୍ୟତଃ ଆମେ ଯଦି ଜାଣିବା ରେଡି ହେଇସାରିଲା ପରେ ଦେନ୍ ଆମକୁ କିଭଳି ମାର୍କେଟରେ ଆର ଡିମାଣ୍ଡ ଥାଏ?
ଦେଖନ୍ତୁ, ପ୍ରୋସିଜର ବହୁତ ସିମ୍ପଲ। ଆପଣ ଚାରିଟା ପ୍ରୋସେସ ଫଲୋ କରିବେ। ଫାର୍ଷ୍ଟ ହେଉଛି ଆପଣ ଘର ଇଲେକ୍ଟ୍ରିକ୍ ରେଡି କରିବେ। ଏଇଟା 2000 ସ୍କୋୟାର ଫିଟ୍ରେ ହେଇଛି, ଟ୍ରାନ୍ସଫର୍ମର 60 63 କିଲୋ ୱାଟ୍ର ଲାଗିଛି। ଆଉ ଯେହେତୁ ଆଙ୍କୁ 2000 ଲିଟର ପର ଆୱାର ପ୍ଲାଣ୍ଟ ବସେଇବାର ଥିଲା।
ମାନେ ପର ଘଣ୍ଟାରେ 2000 ଲିଟର ପାଣି।
ପାଣି ଫିଲ୍ଟର ହବ, 1500ରୁ 2000 ବୋଟଲ ଭର୍ତ୍ତି ହେଉଛି। ଆଉ ଟୋଟାଲ ପ୍ୟାକ୍ ହେଇକି ବୋଟଲ ବନା ହେଇକି ସବୁ ରେଡି ହେଉଛି। ଟୋଟାଲ ସାତଟା ସେକ୍ସନ ଲାଗିଛି: ପାଣି ଫିଲ୍ଟର, ପାଣି washing, filling, capping machine, date price coding machine, stickering, bundle packing, bottle ବନେଇବା ମେସିନ୍, ଲାବୋରେଟୋରୀ ସବୁ ଅଛି। ତ ଆପଣଙ୍କର
ଆପଣ ଯେମିତି ପ୍ରଥମେ କହିଲେ ଘର ଆଉ ଇଲେକ୍ଟ୍ରିସିଟି।
ଇଲେକ୍ଟ୍ରିକ୍, ତାକୁ ସେକେଣ୍ଡ ଫେଜରେ ଆମେ ଆସିବା। ତାପରେ ହେଉଛି ମେସିନାରୀ ଇନଷ୍ଟଲେସନ। ମେସିନାରୀ ଆପଣ ଯୋଉ ମଡେଲ ଫାଇନାଲ କରିବେ, ମେସିନ୍ ଘର ଭିତରେ ଆପଣ ଇନଷ୍ଟଲ କଲେ। ଇନଷ୍ଟଲ କଲା ପରେ ଲାଇସେନ୍ସ ଆପ୍ଲାଏ କଲେ। ଲାଇସେନ୍ସ ଆପଣ ଯାହା ବି GST ଅଛି, ଫୁଡ ଲାଇସେନ୍ସ ଅଛି, pollution control, pest control, ground water NOC, ଏସବୁ ଆପଣ ଆଣିକି ନିଜର ପ୍ରଡକ୍ସନ, ଆପଣ ର ମେଟେରିଆଲ ଯୋଉଠି ଯାହା କିଣିବାର ଅଛି, ର ମେଟେରିଆଲ କିଣିଲେ, କିଣିକି ପ୍ରଡକ୍ସନ କରିକି ଆପଣ ମାର୍କେଟରେ ସେଲ୍ ଷ୍ଟାର୍ଟ।
ଓକେ ସାର୍, ଏବେ ଜାଣିବା କି ଆପଣଙ୍କ ପ୍ଲାଣ୍ଟ କିଭଳି କାମ କରେ। ଆମକୁ ତ ସର୍ବପ୍ରଥମେ ଟିକେ ଇନଫର୍ମେସନ ଦିଅନ୍ତୁ।
ନିଶ୍ଚୟ।
ଦେନ୍ କଷ୍ଟ ଷ୍ଟାର୍ଟିଂ ଯିବା ଆଉ ପୁରା ଡିଟେଲ୍ସ ଜାଣିବା।
Sure.
Okay sir, ଆମେ ଦେଖିଲୁ କି ଫାଷ୍ଟ ଯେମିତି ବାହିରୁ ଗ୍ରାଉଣ୍ଡରୁ ଆମର 2000, 2004 ଲିଟର ଟ୍ୟାଙ୍କରେ ପାଣି ଅଛି, ଭର୍ତ୍ତି ହେଲା। ତାପରେ ପ୍ରୋସିଜର କେମିତି କଣ?
ତାପରେ ର ୱାଟର ପମ୍ପ ବୋରୱେଲ ରୁ ଷ୍ଟାର୍ଟ ହେଇଗଲା, ର ୱାଟର ଟାଙ୍କିକୁ ପାଣି ଆସିଗଲା। ପାଣି ଆସିଲା ପରେ ଦେଖନ୍ତୁ, ସେଇ ପମ୍ପ ଅଛି, ସେଇ ଫିଡ୍ ପମ୍ପଟା, ସେଇଟା ଟାଣିବ ପାଣି। ସେଇ ଅନପ୍ୟୁରିଫାଇଡ ଟାଙ୍କିରୁ ପାଣି ଟାଣିଲା ପରେ ପ୍ୟୁରିଫିକେସନ ପାଇଁ ଆପଣ sand filter, carbon filter, micron cartridge filter, high pressure pump, membrane ଦେଇକି ଆପଣଙ୍କର ମିନେରାଲ ଆଉ କେମିକାଲ ଡୋଜିଂ ହେଇକି ଆପଣଙ୍କର ପାଣିର TDS level ଆଉ pH ଲେଭେଲକୁ କଣ୍ଟ୍ରୋଲ କରିକି, ଯୋଉଟା ପାଣିକୁ ଏସିଡିକ୍ ନ କରିବା ପାଇଁ, ନ୍ୟୁଟ୍ରାଲାଇଜ କରିବା ପାଇଁ ୟୁଜ୍ ହୁଏ, କରିକି ପାଣିଟା ଓକେ କରିକି ଆପଣଙ୍କର ପଠେଇଲା ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟୋରେଜ ଟାଙ୍କିକୁ।
ମାନେ ଯାହା ଫିଲ୍ଟର ହବା କଥା ସବୁ ଫିଲ୍ଟର ହେଇକି ଷ୍ଟୋରେଜ।
ୟୁଭି ଆଉ ଓଜୋନାଇଜେସନ, ୟୁଭି ଅଲ୍ଟ୍ରାଭାୟୋଲେଟ ବ୍ୟାକ୍ଟେରିଆ ମାରିବା ପାଇଁ, ପୁଣି ଓଜୋନେଟର ଆପଣ ଓଜୋନାଇଜେସନ କରିବା ପାଇଁ, ଓଜୋନ ଗ୍ୟାସ ଦେବା ପାଇଁ, ପାଣିର ସ୍ମେଲ ଆଉ ଅଡର ଠିକ ରଖିବା ପାଇଁ ଓଜୋନେଟର ବି ଲଗା ହେଇଛି। ତ ପାଣିର ଲାଇଫ ବଢାଇବା ପାଇଁ ଆପଣଙ୍କର ଟୋଟାଲ ୟୁଭି ଓଜୋନେସନ ହେଲା ପରେ, ପୋଷ୍ଟ ଫିଲ୍ଟ୍ରେସନ ପରେ ଆପଣ ଆସିଗଲା ଷ୍ଟୋରେଜ ଟାଙ୍କି।
ଷ୍ଟୋରେଜକୁ ଆସିଲା।
ଷ୍ଟୋରେଜ ରୁ ପୁଣି ଆପଣଙ୍କର ପମ୍ପିଂ ହେଇକି ଏଠି ଦେଖନ୍ତୁ, ସେଇଠି SS pump ଲାଗିଛି। SS pump ରୁ ଆପଣଙ୍କର ଫିଲିଂ ମେସିନ ଗଲା, ବଟଲ ସେଠି ପିଲା ଛାଡ଼ିବ, ବଟଲ ଭିତରକୁ ଗଲା ପରେ ୱାସିଂ, ଫିଲିଂ, କ୍ୟାପିଂ ହେଇକି ଅଟୋମେଟିକ ବଟଲ ବାହାରିଲା। ବାହାରିକି ଏଇଟା ବ୍ୟାଚ୍ କୋଡିଂ ମେସିନରେ ଏଠି ଡେଟ୍ ପ୍ରାଇସ୍ ପଡ଼ିବ। ଏଇଟା କୋଡିଂ ମେସିନ।
ମାନେ ଏଇଟା ଯୋଉ ଆମର ଏକ୍ସପାୟରି ଡେଟ୍,
ମ୍ୟାନୁଫ୍ୟାକ୍ଚରିଂ ଏକ୍ସପାୟରି date ଯୋଉଟା ପଡୁଛି, ହଁ।
ଏସବୁ ଏଠି
କୋଡିଂ ମେସିନ ବି ଦି ପ୍ରକାର ଅଛି, ଗୋଟେ ଇଙ୍କଜେଟ୍ ପ୍ରିଣ୍ଟର ଅଛି ଆଉ ଗୋଟେ ଲେଜର ପ୍ରିଣ୍ଟର ଅଛି। ତାଙ୍କର ଇଙ୍କଜେଟ୍ ପ୍ରିଣ୍ଟର ଲାଗିଛି ଆଉ ବହୁତ।
ସାର୍, ଯଦି ପାଣିରେ କୌଣସି ଆମେ ଦେଖିବା ପାର୍ଟିକାଲ କିମ୍ବା କୌଣସି ଅଳିଆ ଆସେ?
ଡଷ୍ଟ ପାର୍ଟିକଲ ପାଇଁ ଏଇଟା ହଉଛି ଇନ୍ସପେକ୍ସନ ଲାଇଟ୍। ଏଇଠି ଆପଣଙ୍କର ଲାଇଟ୍ ଲାଗୁଛି। ଲାଇଟ୍ ରେ ଆପଣଙ୍କର ଯେତେବେଳେ ପାସ୍ କରିବ, ସେଇଠି ପିଲା ଦେଖିପାରିବ କି କିଛି ଡଷ୍ଟ ପାର୍ଟିକଲ ଅଛି କି ଡ୍ୟାମେଜ ଅଛି, ସେଇଠୁ ସେ ବଟଲଟା ବାହାରକୁ କାଢି ପାରିବ।
ତ ଇଜିଲି ସେଇଠି ଫାଇଣ୍ଡ ଆଉଟ୍ କରିହବ। ତାପରେ ପ୍ରୋସିଜର?
ତାପରେ ଆପଣଙ୍କର ଯଦି ଏଇଟା ହଉଛି ହିଟ୍ ଶ୍ରିଙ୍କ ଟନଲ, ଯଦି ସପୋଜ ଆପଣ ଅଟୋମେଟିକ ଷ୍ଟିକର ଲେବଲିଂ ଏବେ ଏଇ ଟାଇପର ନେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ରେଡିମେଡ ଜରି ମିଳୁଛି। ରେଡିମେଡ ଜରିଟା ପିଲା କଣ କରିବ, ଏଠି ଠିଆ ହେଇକି ସେ ଜରିଟା ମୁଣ୍ଡ ଆଡୁ ଗୋଟେ ଗୋଟେ ବଟଲରେ ଗଳେଇବ। ଗଳେଇଲେ ଏଟା ହିଟର ଭିତରେ, ଏଟା ହିଟିଂ ଚାମ୍ବର ଭିତରେ ପଶିକି ବାହାରିବ।
ମାନେ ସେ ଜିନିଷଟା set ହେଇଯିବ।
ଯାହାଦ୍ୱାରା ବଟଲରେ ଷ୍ଟିକରଟା ଲାଗିଯିବ। ଏଇଟା ହଉଛି ଅଟୋମେଟିକ ଷ୍ଟିକରିଂ ମେସିନ। ଏଇଠି ଆପଣ ରୋଲ ରହିଲା, ଏ ରୋଲଟା ଆପଣଙ୍କର ଅଟୋମେଟିକ ମାନେ ଷ୍ଟିକର ଗୋଟେ ଗୋଟେ ଲାଗିକି ବାହାରିବ। ଏଇଟା ହଉଛି ଗ୍ରୁପ ପ୍ୟାକିଂ ମେସିନ। 12 12 ପିସ୍ ଥୋଇଲେ, ବଟନ ପ୍ରେସ୍ କଲେ, ଏଇଠି ଆପଣଙ୍କର ଜରି ଲାଗିଛି, ଜରି ରାପ୍ ହେଇକି ଆପଣ ହିଟ୍ ଶ୍ରିଙ୍କ ହେଇକି ବାହାରିବ।
ମାନେ ଇଏ ଆମର ଫାଇନାଲ ପ୍ରଡକ୍ଟ।
ଏଇଟା ହଉଛି ଫାଇନାଲ ପ୍ରଡକ୍ଟ। ଆଉ ଜରି, ଏଇ ଯୋଉ ଜରି, ଏଟା ପ୍ଲେନ୍ ଜରି ଅଛି, ଆପଣ ଚାହିଁଲେ ପ୍ରିଣ୍ଟେଡ ଜରି ବି ୟୁଜ କରିପାରିବେ ନିଜ ବ୍ରାଣ୍ଡର। ସପୋଜ ଆପଣ ନିଜର ବ୍ରାଣ୍ଡର, ଆଜିକାଲି ଯେମିତି ବିସ୍ଲେରୀ ଯେମିତି ପ୍ରିଣ୍ଟେଡ ଜରି ୟୁଜ କରୁଛି, ଆପଣ ନିଜ ବ୍ରାଣ୍ଡର ବି LD ଶ୍ରିଙ୍କ ଫିଲ୍ମ ଜରି ଆପଣ ପ୍ରିଣ୍ଟ କରିକିନା ବି ଗ୍ରୁପ ପ୍ୟାକିଂ ପାଇଁ ୟୁଜ କରିପାରିବେ, ବ୍ରାଣ୍ଡିଂ ପାଇଁ।
ଓକେ ସାର୍, ମୁଖ୍ୟତଃ ଆମେ ଯଦି ଜାଣିବା, ଆମେ ତ ପ୍ଲାଣ୍ଟ ପୁରା ଦେଖିଲୁ। ଏ ପ୍ଲାଣ୍ଟ ଜଣେ ଯଦି ଇନଷ୍ଟଲେସନ କରିବା ପାଇଁ ଚାହୁଁଛନ୍ତି, ଆପଣ ତ କହିଲେ ଡକୁମେଣ୍ଟ ଏୟା ଲାଗୁଛି, ଲାଇସେନ୍ସ ଏୟା ଲାଗୁଛି, ଖର୍ଚ୍ଚ କେତେ ଆସିଯାଉଛି?
ଏଇ ପ୍ଲାଣ୍ଟରେ ଖର୍ଚ୍ଚ ହେଇଛି ପାଖାପାଖି 35-40 ଲକ୍ଷ ଟଙ୍କା ମେସିନାରୀ ପାଇଁ, ଆଉ ଘର ଇଲେକ୍ଟ୍ରିକ ଟ୍ରାନ୍ସଫର୍ମର ମିଶେଇକି ଆପଣ ଘର 2000 ସ୍କୋୟାର ଫିଟ୍ ଆଉ ଟ୍ରାନ୍ସଫର୍ମର ମିଶେଇକି ପାଖାପାଖି 30 ଲକ୍ଷ, 70 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି।
ମାନେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିସିଟି, ମେସିନ ସହିତ 70 ଲକ୍ଷ ଖର୍ଚ୍ଚ। ଯଦି ଆମେ କେବଳ ଏଇ ଆପଣଙ୍କର ମେସିନ ଦେଖିବା ତ କେତେ କଷ୍ଟ ଆସିଯାଉଛି?
35 to 40 lakh rupees.
35ରୁ 40 ଆସିଯାଉଛି। ୱାରେଣ୍ଟି କିଭଳି ପ୍ରୋଭାଇଡ କରୁଛନ୍ତି, ଗ୍ୟାରେଣ୍ଟି କିଭଳି?
ବର୍ଷେ ଆପଣଙ୍କର ଗିୟର ବକ୍ସ ଆଉ ମୋଟର ଉପରେ ରହୁଛି। ବାକି ଛୋଟ ମୋଟ କନଜ୍ୟୁମେବଲ ଯାହା ଦରକାର, ସେଟା ମେଣ୍ଟେନାନ୍ସ କିଟ୍ ହିସାବରେ ଦିଆହବ ଆପଣଙ୍କୁ।
ଓକେ, ଦେନ୍ ଆଫ୍ଟର ସେଲ୍ ପରେ ସର୍ଭିସ ଆପଣ କମ୍ପାନୀ କଷ୍ଟମରକୁ କେମିତି ଦଉଛନ୍ତି?
ପିଲା ଅଛନ୍ତି, ଟେକ୍ନିସିଆନ ଆମର ସବୁ ଅଛନ୍ତି, ସେମାନେ ଆସୁଛନ୍ତି।
ୱାରେଣ୍ଟି ପିରିୟଡରେ ବି ହେଲ୍ପ କରୁଛନ୍ତି, ଆଫ୍ଟର ୱାରେଣ୍ଟି ପରେ ବି ହେଲ୍ପ?
ଇନକ୍ଲୁଡିଂ ଆପଣ ଭିଡିଓ କନଫରେନ୍ସିଂରେ ବି ଆପଣ ଟାଇମ୍ ଟୁ ଟାଇମ୍ ଆମେ କଷ୍ଟମର ମାନଙ୍କୁ ନେଇକି ଟ୍ରବଲ ସୁଟ୍ କରୁଛୁ। ଯେତେବେଳେ ଯିଏ ଯାଉଠି ଅଟକି ଯାଉଛି, ତ ତାଙ୍କୁ ଆମେ ହେଲ୍ପ କରୁଛୁ। ଭିଡିଓ କଲିଂରେ ବି 24/7 ପିଲା ଆଭେଲେବଲ ରହୁଛନ୍ତି।
ମୁଖ୍ୟତଃ ସାର୍ ଜାଣିବା, ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟର ପ୍ଲାଣ୍ଟ। ତ ଆମେ ସବୁବେଳେ ଶୁଣିଛୁ, ଯେତେ ବଡ଼ ବାଉଁଶ ସେତେ ବଡ଼ ପୁଲ। ସେଭଳି ଯଦି ଆମେ 30 ଲକ୍ଷ ଇନଭେଷ୍ଟ କଲୁ, ରିଟର୍ନ ବି ଭଲ ଥିବ। ମୁଖ୍ୟତଃ ଗୋଟେ ବଡ଼ ଆମାଉଣ୍ଟ ଆସିଯାଉଛି, ଆକୁ କୌଣସି ବ୍ୟାଙ୍କ ଫାଇନାନ୍ସ ୟା ଲୋନ୍ ଏଇଭଳିଆ କିଛି ଆପଣ ହେଲ୍ପ କରୁଛନ୍ତି?
ନିଶ୍ଚୟ, ଆମେ ଯେଉଁମାନେ ଅଛନ୍ତି ପ୍ରାଇଭେଟ ଫାଇନାନ୍ସିଂ କିମ୍ବା ଗଭର୍ଣ୍ଣମେଣ୍ଟ ବି ସ୍କିମ୍ ଥ୍ରୁରୁ ବି ଫାଇନାନ୍ସିଂ କରୁଛନ୍ତି, କନସଲଟାଣ୍ଟ ଅଛନ୍ତି, ଏଜେଣ୍ଟ ଅଛି, ତାଙ୍କର କଣ୍ଟାକ୍ଟ ନମ୍ବର ଆମ ପାଖରେ ଅଛି। ଆମେ ତାଙ୍କୁ ଇଏ କରିଦଉଛୁ, ଦେଇ ଦଉଛୁ, କୋଅର୍ଡିନେଟ୍ କରିକି ନମ୍ବର ସେୟାର କରିଦଉଛୁ। ତ ସେମାନେ କୋଅର୍ଡିନେଟ୍ କରିକି ଫାଇନାନ୍ସ କାମ କରାଉଛନ୍ତି, ହେଲ୍ପ କରୁଛନ୍ତି।
ଓକେ, ମୁଖ୍ୟତଃ ଏବେ ସାର୍ ପଳେଇ ଆସିବା ମାର୍ଜିନ ଆଡ଼ିକୁ। ଆପଣଙ୍କର ପ୍ରଡକ୍ଟ ରେଡି ହେଇଗଲା। ଘଣ୍ଟାରେ ଏଇ ଯୋଉ ପ୍ଲାଣ୍ଟ ଅଛି, କେତେ ପ୍ରଡକ୍ସନ ହେଇପାରିବ ଏର ଫାଇନାଲ ପ୍ୟାକେଜେସ୍?
ଦେଖନ୍ତୁ, ପ୍ରଡକ୍ସନ ଆଙ୍କର ବାହାରିବ ପାଖାପାଖି 10 ଘଣ୍ଟାରେ 15,000 ବୋଟଲ।
10 ଘଣ୍ଟାରେ 15,000 ବୋଟଲ।
ଏମିତି ତ ଫିଲିଂ ମେସିନ୍ କାପାସିଟି ହେଉଛି 1800 ବୋଟଲ ଘଣ୍ଟାକୁ, ମାନେ 10 ଘଣ୍ଟାରେ 18,000 ବୋଟଲ ବି ସେ ଭର୍ତ୍ତି କରିପାରିବ।
ପ୍ରଡକ୍ସନ କରିପାରିବ।
ବଟ୍ ସେଇ ହିସାବରେ ବଟଲ ବନେଇବା ମେସିନର ବି କାପାସିଟି ହବା ଦରକାର। ବଟଲ ବନେଇବା ମେସିନ୍ 2 କ୍ୟାଭିଟିର ମଡେଲ ହେଉଛି ଆମର, ଏଇଟା ବି ହାଇ ସ୍ପିଡ ମଡେଲ। ଅନ୍ୟ କମ୍ପାନୀ ମାନଙ୍କର 1000 1200 ବନାଏ, ଆମର ଏଇଟା 1300 1400 ଘଣ୍ଟାକୁ ବଟଲ ମ୍ୟାନୁଫ୍ୟାକ୍ଚରିଂ କରୁଛି, ବଟଲ ବ୍ଲୋଇଂ ମେସିନଟା।
ଓକେ, ଆମେ ମୋଟାମୋଟି ଜାଣିବା ଏଇ ପ୍ଲାଣ୍ଟରେ 8 ଘଣ୍ଟାରେ କେତେ?
10,000, 8ରୁ 10,000 ମିନିମମ୍ ବି ଯଦି ବାହାରିଲା, 10,000 ବଟଲ ପିଛା ଆପଣ ବେଶୀ କମ ସେ କମ ମାର୍କେଟରେ ଟଙ୍କାଟେ ତଳକୁ କୋଉଠି ବି ମାର୍ଜିନ କେହି ବି ରଖୁନାହାନ୍ତି।
ମାନେ କହୁଛନ୍ତି ପର ବୋଟଲରୁ ଟଙ୍କାଟେ ମାର୍ଜିନ?
ହଁ।
ଆପଣ ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟରକୁ ଦେଲା ପରେ?
ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର, ଯେତେ କମ୍ପିଟିସନ ଥିଲେ ବି ଟଙ୍କାଟେ ତଳକୁ ମାର୍ଜିନ କୋଉଠି ବି ମିଳିବ।
ପର ଡେ 10,000 production.
10,000।
Per day 10,000.
Minimum income 10,000 rupees. ମାସକୁ 3 ଲକ୍ଷ ଟଙ୍କା ମିନିମମ୍ ହବ।
ତ ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ। ଆମେ ଏଥିପାଇଁ ଡିପଲି ଗଲୁ, ଯଦି ଏଇ ପ୍ଲାଣ୍ଟରେ ଆପଣଙ୍କ ବି ଇଣ୍ଟରେଷ୍ଟେଡ ଅଛି, କାହିଁକି ନା ପ୍ରତିଦିନ ପ୍ରତି ସମୟରେ ଆମେ ପାଣି କି ମୁଖ୍ୟ ବୋଲି ଭାବୁ, ପାଣି
ବହୁତ ଗୁଡେ ପ୍ଲାଣ୍ଟ ଆପଣଙ୍କର, ହଁ, ବହୁତ ଗୁଡେ ପ୍ଲାଣ୍ଟ ଆପଣଙ୍କର ହଉଛି ଖରା ଦିନେ ଯେହେତୁ ଡିମାଣ୍ଡ ବେଶୀ ରୁହେ, ତ ସେମାନେ ଡବଲ ସିଫ୍ଟ ବି ଚଲାନ୍ତି।
ଡବଲ ସିଫ୍ଟ?
ଡବଲ ସିଫ୍ଟ ମାନେ ହଁ, ଡେ ନାଇଟ୍ 10 10 20 ଘଣ୍ଟା ଚାଲୁଛି।
ଓକେ, ମାନେ ଗରମ ଦିନ?
ହଁ, ତ ଯୋଉଟା କି ଶୀତ ଦିନ ଓବିୟସଲି ପାଣି ତ ଆପଣ ଦେଖନ୍ତୁ, ଶୀତ ଦିନେ ଡିମାଣ୍ଡ କୋଉ ହିସାବରେ?
ଶୀତ ଦିନରେ ଡିମାଣ୍ଡ ଅଛି?
ଲୋକ ବାହାରେ ଗଲେ ବୁଲିବା ପାଇଁ ପାଣି ବୋଟଲ ଧରିକି ଗଲେ।
ଲୋକାଲ ପାଣି ୟୁଜ କରିବା ପାଇଁ ଚାହୁଁନାହାନ୍ତି।
ପିକନିକ ଗଲେ ପାଣି ହଉଛି ଆରୋ ପାଣି ୟୁଜ କଲେ। ତ ପାଣିର ସବୁବେଳେ ଚାହିଦା ଅଛି। ରହିଲା ଆପଣଙ୍କର ହଉଛି ଏଇ ଯୋଉ ମାର୍ଜିନ କଥା, ମାର୍ଜିନ ଯେମିତି ମୁଁ କହିଲି, ସପୋଜ ଆପଣଙ୍କର ଯେମିତି ସିଜନ ଟାଇମରେ ମାର୍ଜିନ ଡବଲ ହେଇଯାଉଛି। ଯୋଉମାନେ 2 2 ଟଙ୍କା ରଖିକି 20,000 ଦିନକୁ ଇନକମ୍ କରୁଥିଲେ, ସେମାନଙ୍କର 40,000 ଡେଲି ଇନକମ୍ ହେଇଯାଉଛି।
ତ ଆମେ ଜାଣିବା ଆପଣଙ୍କ ଅଫିସ ଆଡ୍ରେସ ଆଉ ଯୋଉମାନେ ଆପଣଙ୍କ ସହିତ ଯୋଗାଯୋଗ କରିବେ, ବୁକ୍ କରିବା କେତେ ଦିନ ଭିତରେ ତାଙ୍କର ମେସିନ୍ ମିଳିପାରୁଛି ଆଉ କେତେ ଦିନ ଭିତରେ ଇନଷ୍ଟଲେସନ କରିବେ?
ଆମେ ଫାଷ୍ଟ ଏକ୍ସପେଡାଇଟ୍ ପ୍ରୋସେସରେ ବି କାମ କରୁଛୁ। ସପୋଜ ଜଣଙ୍କ ପାଖରେ ପଇସା ଅଛି, ସେ କହୁଛି ମୁଁ ଇମିଡିଏଟ, ଯେମିତି ମଣିପୁରରେ ଆମର ଗୋଟେ ବଟଲିଂ ପ୍ଲାଣ୍ଟ ଫାଇନାଲ ହେଲା, ଆଫ୍ରିକାର ଗୋଟେ ବଟଲିଂ ପ୍ଲାଣ୍ଟ ଫାଇନାଲ ହେଲା, ତାଙ୍କୁ ଇମିଡିଏଟ ଦରକାର ଥିଲା କି ଆମକୁ 15 ଦିନ ଭିତରେ ମେସିନ୍ ଦରକାର। ଇମିଡିଏଟଲି ଆମେ ମେସିନ୍ 15 ଦିନ ଭିତରେ ରେଡି କରିକି ତାଙ୍କର ହଉଛି ସେଟଅପ୍ କରିକି ତାଙ୍କୁ ଦେଲୁ।
ମାନେ ଆପଣ କହୁଛନ୍ତି ଯଦି ଆପଣ ନିଡେଡ୍ ଅଛି ତ 15 ଦିନ ଭିତରେ ବି ମିଳିପାରିବ?
ହଁ, ଦେଇପାରିବା, ହଁ, ଯଦି ଜଣଙ୍କୁ ଫାଷ୍ଟ ପ୍ରୋସେସରେ କରିବାର ଅଛି। ଅଦରୱାଇଜ ଷ୍ଟାଣ୍ଡାର୍ଡ ପ୍ରୋସେସ ହଉଛି ମାସେ ଦେଢ ମାସ ମେସିନ୍ ଲାଗୁଛି ରେଡି ହବା ପାଇଁ। ତାପରେ ତାଙ୍କର ଡେଲିଭରି ଷ୍ଟାର୍ଟ ହେଇଯିବ।
ତ ଆମେ ଯେଭଳି ଏଠା ଦେଖିଲୁ 10,000 ପ୍ଲସ୍ ପ୍ରଡକ୍ସନ ବାଲା ଫ୍ୟାକ୍ଟ୍ରି, ମିନିମମ୍ କେତେ ଛୋଟ ମେସିନ୍ ଆସିପାରୁଛି, ତାର କଷ୍ଟିଂ କେତେ ଆସୁଛି?
ମିନିମମ୍ 1000 ଲିଟର ଆମେ ଗୋଟେ ଆରୋ ଦଉଛୁ। ଆଉ 1000 ଲିଟର ଆରୋ ସାଙ୍ଗରେ ସେଇ 500ରୁ 700 ବଟଲ ପର ଆୱାର ଭର୍ତ୍ତି ହେଲା ଭଳିଆ filling, washing, filling, capping machine ଦଉଛୁ। ମିନିମମ୍ ଆମର ଷ୍ଟାର୍ଟିଂ ମଡେଲ ହେଇଯାଉଛି 12-15 ଲକ୍ଷରୁ। 12-15 ଲକ୍ଷରେ ଆପଣ ଗୋଟେ ଆରୋ ଫିଲ୍ଟର ପାଇବେ 1000 ଲିଟର, ଲାବୋରେଟୋରୀ ଗୋଟେ ପାଇବେ, ଆଉ automatic bottle washing, filling, capping machine ପାଇଲେ ଆଉ ଡେଟ୍ ପ୍ରାଇସ୍ କୋଡିଂ ମେସିନ୍ ପାଇଲେ, ଚାରିଟା ଆଇଟମ୍ ପାଇଲେ। ଆମେ ଆହୁରି ବି ଗୋଟେ 10 ଲକ୍ଷ ଭିତରେ ମଡେଲରେ ବି କାମ କରୁଛୁ। ମୁଁ ସେଟା ରିଭିଲ୍ ବି କରିଦଉଛି। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ସବୁଠାରୁ ବହୁତ ବଡ଼ ନାହିଁ, ବହୁତ ଛୋଟ ମଡେଲରେ ଏବେ ବା କାମ କରୁଛୁ, ଯୋଉଟାକି ରିସେଣ୍ଟଲି ଲଞ୍ଚ କରିବୁ। Fully automatic bottle washing, filling, capping, coding, labelling machine ଆମେ 4, 4.5 ଲକ୍ଷ, 5 ଲକ୍ଷ ଭିତରେ ଆମେ ଗୋଟେ ଲଞ୍ଚ କରୁଛୁ, ଯୋଉଟାକି
ମାନେ ଅତି କମରେ ବି ଜଣେ ଫ୍ୟାକ୍ଟ୍ରିଟା ବସେଇ ପ୍ରଡକ୍ସନ କେତେ ରହିବ ତାର?
ଫୁଲି ଅଟୋମେଟିକ କାମ କରିପାରିବ। ପ୍ରଡକ୍ସନ 500ରୁ 700 ବୋଟଲ।
5ରୁ
500ରୁ 700 ବୋଟଲ ପର ଆୱାର।
5ରୁ 700 ପର ଆୱାର।
ପର ଆୱାର। 10 ଘଣ୍ଟାରେ 5000ରୁ 7000 ବୋଟଲ। ଯୋଉମାନେ କମ୍ ବଜେଟରେ ଫୁଲି ଅଟୋମେଟିକ ପ୍ଲାଣ୍ଟ ଗୋଟେ ସେଟଅପ୍ କରିବାକୁ ଚାହୁଁଛନ୍ତି, ଆଉ ପ୍ରଡକ୍ସନ 5-7 ହଜାର 10 ଘଣ୍ଟାରେ କିମ୍ବା 15 ଘଣ୍ଟାରେ 8-10 ହଜାର ହେଲେ ବି ସେମାନେ ଖୁସି, ତାଙ୍କ ପାଇଁ ଆମେ ଗୋଟେ ମଡେଲ ଲଞ୍ଚ କରୁଛୁ। ତ ଯାହାକୁ ଦରକାର ସେଇ ମଡେଲ ବି ମେସିନ୍ ବି ଆମେ ବନେଇକି ଦେଇପାରିବୁ।
ତ ଭାଇ, ସେୟା ଥିଲା ପୁରା ଡିଟେଲ୍ସ। ଆଉ ଟେନସନ ହୁଅନ୍ତୁନି, ଗରମ ହୁଅନ୍ତୁନି, ପାଣି ଫ୍ୟାକ୍ଟ୍ରିଟେ କରନ୍ତୁ ଆଉ ଥଣ୍ଡାରେ ବିଜନେସ୍।
ତାଙ୍କର ଦେଖନ୍ତୁ କେତେ ବଢିଆ ହଲୋଗ୍ରାମଟା ବି ଆମେ ବନେଇଛୁ। ବଟଲ ଡିଜାଇନ, ବଟଲର ଛାଞ୍ଚ ଆମେ ନିଜେ ବନଉଛୁ। ବହୁତ କମ କମ୍ପାନୀ ଅଛନ୍ତି ଇଣ୍ଡିଆରେ ଯୋଉମାନେ ବଟଲ ମୋଲ୍ଡ ନିଜେ ବନାନ୍ତି। ଆମେ ମୋଲ୍ଡ ନିଜେ ବନଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବଟଲ ହେଇଛି।
ତ ଏହା ଥିଲା ପୁରା ଡିଟେଲ୍ସ। ମୋ ଡିଟେଲ୍ସ ଜାଣିବା ପାଇଁ ପାଣ୍ଡା ମେସିନାରୀ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଦେଇଦେଇଛି, ଇଜିଲି କଥା ହେଇପାରିବେ। ଡାଇରେକ୍ଟ କମ୍ପାନୀର ଫାଉଣ୍ଡର ଅଛନ୍ତି, ମେସିନ୍ ବିଷୟରେ ମୋ ଡିଟେଲ୍ସ ଜାଣିପାରିବେ।